ହତ୍ୟା ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଫାଣ୍ଡି ସମ୍ମୁଖରେ ଶବ ରଖି ରାତିସାରା ଧାରଣା। ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଜଗନ୍ନାଥପ୍ରସାଦ ଫାଣ୍ଡିରେ ପରିବାର ଦେଇଛନ୍ତି ଧାରଣା। ଝିଅକୁ ଶାଶୁଘର ଲୋକେ ଯୌତୁକ ପାଇଁ ନିର୍ଯାତନା ଦେଇ ମାରି ଦେଇଥିବା ସେମାନେ ଅଭିଯୋଗ କରିଛନ୍ତି। ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ରାତିସାରା ଧାରଣା ଦିଆଯାଇଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଫତେଗଡ଼ ଥାନା କେଶର ସିଂ ଗାଁର ରାଜକିଶୋର ନାୟକ ତାଙ୍କ ଝିଅ ପୂଜାଙ୍କୁ କାଦୁଆ ଜଗନ୍ନାଥପ୍ରସାଦ ଗାଁର ଜିତେନ୍ଦ୍ରଙ୍କୁ ବିବାହ କରିଥିଲେ। 4 ବର୍ଷ ତଳେ ତାଙ୍କର ବିବାହ ହୋଇଥିଲା। ବିବାହ ସମୟରେ ଦାବି ମୁତାବକ ଯୌତୁକ ଦିଆଯାଇଥିଲା। ମାତ୍ର ପରେ ବାପଘରୁ ଅଧିକ ଯୌତୁକ ଆଉ ଗାଡ଼ି ଦାବି କରି ଝିଅକୁ ଅନେକ ସମୟରେ ମାନସିକ ଆଉ ଶାରୀରିକ ନିର୍ଯାତନା ଦେଉଥିଲେ ଶାଶୁଘର ଲୋକେ। ଗତ 8 ତାରିଖ ଦିନ ପୂଜାଙ୍କୁ ସେମାନେ ନିସ୍ତୁକ ମାଡ଼ ମାରିବା ସହ ବିଷ ପିଆଇ ଦେଇଥିଲେ ବୋଲି ଅଭିଯୋଗ ହୋଇଛି। ଫଳରେ ଚିକିତ୍ସାଧୀନ ଅବସ୍ଥାରେ ଏମ୍ସ ମେଡିକାଲରେ ତାଙ୍କର ମୃତ୍ୟୁ ହୋଇଥିଲା। ହତ୍ୟାକାଣ୍ଡରେ ସମ୍ପୃକ୍ତ ଶାଶୁଘର ଲୋକଙ୍କୁ ଗିରଫ କରିବାକୁ ଅଭିଯୋଗ କରିଥିଲେ ପରିବାର ଲୋକେ। ପୋଲିସ ପ୍ରଥମେ ଅଭିଯୋଗ ରଖିନଥିବା ଏବଂ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଜଗନ୍ନାଥପ୍ରସାଦ ଫାଣ୍ଡି ସମ୍ମୁଖରେ ଶବ ରଖି ଧାରଣା ଦେଇଛନ୍ତି ବାପଘର ଲୋକେ।
ବାଡ଼ିଆ ମାରା କରନ୍ତି, ଯୌତୁକ ପାଇଁ ପଠେଇଲେ, ଗାଡ଼ି ପାଇଁ ପଠେଇଲେ। ଆମେ ନିରୀହ ଲୋକ, ଆମ ଗରିବ ଲୋକ, ଆମେ ଦେଇ ନେଇ ପାରିବାରୁ ଆମ ଝିଅକୁ ସବୁବେଳେ ସେ ବାଡ଼ା ମାରା କରନ୍ତି। ଆଉ କାଲିଠାରୁ ବାଡ଼େଇକି ତାକୁ ମାରି ଦେଇଛନ୍ତି। କିନ୍ତୁ ଆମେ ଥାନାରେ ବସିଛୁ, ଆମ କଥା କେହି ବୁଝୁନାହାନ୍ତି। ଆମେ କାଲିଠାରୁ ବସିଛୁ।
ନୟାଗଡ଼ ରିପୋର୍ଟର ଚିତ୍ତରଞ୍ଜନ ପାଶା ଆମ ସହିତ ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ବର୍ତ୍ତମାନ ବାପଘର ଲୋକେ ଶବ ରଖି ଫାଣ୍ଡି ଆଗରେ ଧାରଣାରେ ବସିଛନ୍ତି ଏବଂ ଏପଟେ ଅଭିଯୋଗ କରୁଛନ୍ତି ଯୌତୁକ ନିର୍ଯାତନା ଦିଆଯାଇଛି ଏବଂ ତାଙ୍କୁ ହତ୍ୟା କରାଯାଇଛି। ୟା ଭିତରେ ପୁରା ଘଟଣା ଏବେ କ'ଣ ରହିଛି, ପୋଲିସର ତଦନ୍ତ କିଭଳି ଚାଲିଛି? କାହିଁକିନା ପ୍ରଥମେ ସେମାନେ ଅଭିଯୋଗ କରୁଥିଲେ କି ସେମାନେ ଅଭିଯୋଗ ରଖୁନଥିଲେ କିମ୍ବା ଶାଶୁଘର ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଆଜି ଧାରଣା ଦିଆଯାଇଛି।
ବିଜୟଲକ୍ଷ୍ମୀ, ଯଦି ଦେଖିବା ଗତ 5 ବର୍ଷ ଭିତରେ ନୟାଗଡ଼ରେ ବଧୂ ହତ୍ୟାର ରେକର୍ଡ ବର୍ତ୍ତମାନ ବୃଦ୍ଧି ହେବା ଲାଗିଛି। ଏଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ସଜାଗ କଲେ ମଧ୍ୟ ବଧୂ ହତ୍ୟା ଲାଗିଯାଇଛି। ଗତ 4 ବର୍ଷ ତଳେ ବୈଦିକ ରୀତିନୀତି ଅନୁସାରେ ଯୋଉ କାଦୁଆ ଜଗନ୍ନାଥପ୍ରସାଦ ଗାଁର ଜିତେନ୍ଦ୍ର ଜୁହାରୀକୁ ପୂଜା ଜୁହାରୀ ବିବାହ କରିଥିଲେ। ବିବାହ ସମୟରେ ଯୌତୁକ ଯାହା ଜାନି ଯୌତୁକ ପରିବାର ଲୋକ ଦେଇ ଆସିଥିଲେ। କିନ୍ତୁ ଏଇ ଗତ 8 ତାରିଖ ଦିନ ଯୋଉ କିଶୋର ପରିବାର ଲୋକେ ତାକୁ ଅଧିକ ଯୌତୁକ, ଏକ ଗାଡି ଆଣିବା ପାଇଁ ଧମକ ଚମକ ଦେଉଥିଲେ। ଏ ନେଇ ସେ ପରିବାରକୁ ଜଣେଇଥିଲେ ମଧ୍ୟ, ଯେହେତୁ ସେ ମଧ୍ୟବିତ୍ତ ଘରର ପରିବାରର ଛୁଆ ଥିଲା, ଏଥିପାଇଁ ତା ବାପା ମା ଦବା ପାଇଁ ସକ୍ଷମ ହୋଇନଥିଲେ। ଏଥିରେ ପରିବାର ଲୋକର ଶାଶୁ, ଶ୍ୱଶୁର, ନଣନ୍ଦ ଯାହା ମିଶି ତାକୁ ଜୋର ଜବରଦସ୍ତି ବାଡିଆ ମାର ତଣ୍ଟି ଚିପି କରି ତାକୁ ବିଷ ପିଆଇ ଦେଇଥିଲେ। ଏ ନେଇ ବିଷ ପିଆଇ ଦେବା ପରେ ଯେତେବେଳେ ପୂଜା ଗୁରୁତର ହେଲା, ତାକୁ ପ୍ରଥମେ ଭାପୁର ଗୋଷ୍ଠୀ ସ୍ୱାସ୍ଥ୍ୟ ଗଲା, ତାପରେ ଭାପୁର ଗୋଷ୍ଠୀ ସ୍ୱାସ୍ଥ୍ୟ ଖୋର୍ଦ୍ଧାକୁ ନିଆଗଲା। ଖୋର୍ଦ୍ଧାରୁ ଯେହେତୁ ତା ଅବସ୍ଥା ବହୁତ ଗୁରୁତର ହେଲା, ତାକୁ ଏମ୍ସ ହସ୍ପିଟାଲ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲେ। ଏ ନେଇ ପରିବାର ଲୋକ ଯେତେବେଳେ ଫତେଗଡ଼ ଥାନା ଅଣ୍ଡର ଜଗନ୍ନାଥପ୍ରସାଦ ଫାଣ୍ଡି ପାଖରେ ଆଣିକି ଅଭିଯୋଗ କଲେ, ପୋଲିସ ଯେହେତୁ ସେମାନେ ପ୍ରଭାବଶାଳୀ ବ୍ୟକ୍ତି ହୋଇଥିଲେ, ପୋଲିସ ସେମାନଙ୍କ ଏଫଆଇଆରକୁ ରୁଜୁ କଲା ନାହିଁ। ସେମାନେ ଗତକାଲି ଠାରୁ ଧାରଣା ଦେଇ ଏପର୍ଯ୍ୟନ୍ତ ଫାଣ୍ଡି ସାମନେ ବସୁଛନ୍ତି। ଏପର୍ଯ୍ୟନ୍ତ ଫାଣ୍ଡି ଅଧିକାରୀ ମାନେ କିଛି ଶୁଣୁନାହାନ୍ତି କି ସେମାନଙ୍କ ଏଫଆଇଆର ଗ୍ରହଣ କରୁନାହାନ୍ତି। ଏଠି ଯୋଉ ପୀଡ଼ିତାକୁ କିଭଳି ନ୍ୟାୟ ମିଳିବ ବର୍ତ୍ତମାନ ସାଧାରଣ ଦାବି ହଉଛି, କାରଣ ବର୍ତ୍ତମାନ ଏଠି ଗଣ୍ଡଗୋଳ ଆନ୍ଦୋଳନ ମଧ୍ୟ ଗୋଟେ ତୀବ୍ର ଭଳିଆ ଦେଖାଗଲାଣି।
ଚିତ୍ତରଞ୍ଜନ, ଏପର୍ଯ୍ୟନ୍ତ ମଧ୍ୟ ଏଫଆଇଆର ରୁଜୁ ହେଇନାହିଁ ବା ସେମାନେ ଅଭିଯୋଗ କୌଣସି ଗ୍ରହଣ କରିନାହାନ୍ତି ପୋଲିସ ଅଧିକାରୀମାନେ?
ଫାଣ୍ଡି ପୋଲିସ କହିବା କଥା ଯୋଉ ଝିଅ ହତ୍ୟା ହେଇଛି ସେମାନଙ୍କୁ ମାରି ଦେଇଛନ୍ତି କି ଏପର୍ଯ୍ୟନ୍ତ ଆମ ପାଖରେ କିଛି ପ୍ରମାଣ ନାହିଁ। ଯେହେତୁ ସେମାନେ କିଛି ପ୍ରଭାବଶାଳୀ ବ୍ୟକ୍ତି, କିଛି ଥାନାକୁ ପଇସା ପତ୍ର ଦେଇଛନ୍ତି ବୋଲି ଯାହା ପରିବାର ଲୋକ ଅଭିଯୋଗ। ଏପର୍ଯ୍ୟନ୍ତ ବର୍ତ୍ତମାନ କୌଣସି ଏଫଆଇଆର ରୁଜୁ ହେଇ ପରିବାର ଲୋକ ଥାନା ସାମନେ ଏପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି, କାରଣ ସେଠି ମଧ୍ୟ ଗ୍ରାମବାସୀ ମାନେ ଉପସ୍ଥିତ ଅଛନ୍ତି। ଏକ ପ୍ରକାର ହୋ ହଲ୍ଲା ପରିସ୍ଥିତି ମଧ୍ୟରେ ସୃଷ୍ଟି ହେଉଛି।
ତ ଥାନା ଅଧିକାରୀ ଯେଉଁମାନେ ଅଛନ୍ତି, ଫାଣ୍ଡି ଅଧିକାରୀ, ସେମାନେ ଏ ଘଟଣାକୁ ନେଇ କ'ଣ କହୁଛନ୍ତି? ତାଙ୍କର କିଛି ପ୍ରତିକ୍ରିୟା ମିଳିଛି? କାହିଁକିନା ଗତକାଲି ରାତିରୁ ସେମାନେ ବସିଛନ୍ତି, ଗ୍ରାମବାସୀଙ୍କର ଉତ୍ତେଜନା ବି ଦେଖିବାକୁ ମିଳୁଛି।
ନାଇଁ, ଏ ନେଇ ଆମେ ଯେତେବେଳେ ତୁରନ୍ତ ଖବର ପାଇଲୁ, ଏ ନେଇ ଆମେ ଏସପି ଆଉ ଥାନା ଫାଣ୍ଡି କରିଲା ପରେ ଥାନା ଫାଣ୍ଡି ଅଧିକାରୀ ଏ ନେଇ କିଛି ସୂଚନା ଦେବା ପାଇଁ ମଧ୍ୟ ବାରଣ କରିଦେଇଛନ୍ତି। କାରଣ ସେ କିଛି କହିଲେ ଆମ ପାଖରେ କିଛି ଏପର୍ଯ୍ୟନ୍ତ ଏଫଆଇଆର ରୁଜୁ ହେଇନି, ଏ ହେଇନି, କିନ୍ତୁ ଆମେ ସଠିକ ତଦନ୍ତ କରୁଛୁ, ତଦନ୍ତ ପରେ ଆମେ ହିଁ ଏ କରିବୁ। ଏପର୍ଯ୍ୟନ୍ତ ଯେହେତୁ ପରିବାର ଲୋକ 16 ଘଣ୍ଟାରୁ 18 ଘଣ୍ଟା ବିତିଗଲାଣି ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି, ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି ତାକୁ ନେଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗୋଟେ ନୟାଗଡ଼ ଜିଲ୍ଲାର ଗୋଟେ
ନିହାତି ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସୂଚନା ପାଇଁ। ପରବର୍ତ୍ତୀ ସମୟରେ ଜଣାପଡ଼ିବ କି କେଉଁ ପରିସ୍ଥିତିରେ ମହିଳାଙ୍କର ମୃତ୍ୟୁ ହୋଇଛି।